ବଟି ମାଗିବାକୁ ନେଇ ମହାଭାରତ। ମୁହାଁମୁହିଁ ହେଲେ ମହିଳା କନେଷ୍ଟବଳ ଓ ସାଧାରଣ ମହିଳା। ହାଣ୍ଡିଆ ବିକ୍ରି ସମୟରେ ବଟି ମାଗିବା ବିରୋଧରେ ପୋଲିସ ଓ ମହିଳାଙ୍କ ମଧ୍ୟରେ ହୋଇଛି ଏକ ଘମାଘୋଟ ଲଢ଼େଇ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଦୁଇ ଜଣ ସାଧାରଣ ମହିଳା ଓ ଜଣେ ମହିଳା କନେଷ୍ଟବଳ କିପରି ଲଢ଼େଇ କରୁଛନ୍ତି। ଲଢ଼େଇ ନୁହେଁ, ଲାଗୁଛି ଯେମିତି ଯୁଦ୍ଧ ଆରମ୍ଭ ହୋଇଯାଇଛି। ମହିଳା କନେଷ୍ଟବଳଙ୍କ ସାଇଡ୍ରେ ଦୁଇ ଜଣ ମହିଳା ଅଛନ୍ତି ଆଉ ମହିଳା କନେଷ୍ଟବଳଙ୍କୁ ପିଟି ଚାଲିଛନ୍ତି। ମହିଳା କନେଷ୍ଟବଳ ଜଣକ ଦୁଇ ହାତରେ ଦୁଇଟି ବାଡ଼ିକୁ ଧରି ପକାଉଛନ୍ତି ଆଉ ଏହାପରେ ମହିଳା କନେଷ୍ଟବଳ ଜଣକ ଆଉ ଏକ ବାଡ଼ିରେ ଜଣେ ମହିଳାଙ୍କ ଉପରେ ପ୍ରହାର କରୁଛନ୍ତି। ଏହାପରେ ଅନ୍ୟ ଜଣେ ମହିଳା ବାଡ଼ିଟିକୁ ଧରି ପକାଉଛନ୍ତି। ପୁଣି ଜଣେ ମହିଳା ଆସି ପିଟିବା ଆରମ୍ଭ କରୁଛନ୍ତି। ଏହିପରି ବେଶ କିଛି ସମୟ ଯୁଦ୍ଧ ଚାଲିଲା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ହାଟର। ଏ ହାଟରେ ମହିଳାମାନେ ହାଣ୍ଡିଆ ବିକ୍ରି କରୁଥିବାରୁ କନେଷ୍ଟବଳ ମହିଳା ବଟି ମାଗୁଥିବାରୁ ଏହାକୁ ବିରୋଧ କରି ସ୍ଥାନୀୟ ମହିଳା ଜଣକ ଏକ ବାଡ଼ିରେ କନେଷ୍ଟବଳ ଉପରକୁ ଆକ୍ରମଣ କରିଥିଲେ। ଏହାର ପ୍ରତିବଦଳରେ କନେଷ୍ଟବଳ ଜଣକ ମଧ୍ୟ ମହିଳାଙ୍କୁ ପ୍ରତି ଆକ୍ରମଣ କରିଥିଲେ। ସ୍ଥାନୀୟ ହାଟରେ ବଟି ମାଗୁଥିବା ଅଭିଯୋଗ ହୋଇଥିବା ବିଶୋଇ ଥାନାର ମହିଳା କନେଷ୍ଟବଳ ହେଲେ ମଞ୍ଜୁଲତା ସାହୁ। ତେବେ ଆକ୍ରମଣକାରୀ ମହିଳା ଜଣଙ୍କୁ ଥାନାରେ ଅଟକ ରଖିଛି ବିଶୋଇ ପୋଲିସ। ତେବେ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ବଟି ମାଗିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ହାଟ ମଧ୍ୟରେ ମଦ ବ୍ୟବସାୟ ହେଉଥିବାର ଖବର ପାଇ ପେଟ୍ରୋଲିଂ କରିବାକୁ କନେଷ୍ଟବଳଙ୍କୁ ପଠାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଆକ୍ରମଣକାରୀ ମହିଳା ଗୁଣ୍ଡୁରା ଗ୍ରାମର ସାପ୍ରା ମାରାଣ୍ଡିଙ୍କୁ କୋର୍ଟ ଚାଲାଣ କରାଯାଇଛି ଓ ଅନ୍ୟ ଜଣେ ମହିଳାଙ୍କୁ ଥାନାରେ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ ରଜୀଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।